ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଭେଜ୍ ଚାଉମିନ୍। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଉମିନ୍ ବନାଇବା ପାଇଁ ମୁଁ ଏମିତି ଗାଜରକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ କିଛି କ୍ୟାପ୍ସିକମ୍ ନେଇଛି, କିଛି ବନ୍ଧାକୋବି ନେଇଛି, ପିଆଜକୁ ଏମିତି କାଟି ନେଇଛି, ଚାଉମିନ୍ ନେଇଛି, ଚାଉମିନ୍ ମସଲା ନେଇଛି, ଟମାଟୋ ସସ୍, ଚିଲି ସସ୍ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲଙ୍କାଗୁଣ୍ଡ ନେଇଛି ଏବଂ ଲୁଣ ନେଇଛି। ଏବେ ଗ୍ୟାସ୍ ଅନ୍ କରି ପାଣି ବସେଇବା ଆମେ। ଏବେ ଏମିତି ଗୋଟେ ଜାଗାରେ ମୁଁ ପାଣି ବସେଇ ନେଇଛି। ଆମେ ଚାଉମିନ୍କି ଛାଣିବା। ଏବେ ପାଣି ଫୁଟି ଆସିଲାଣି, ମୁଁ ଏଥିରେ ଚାଉମିନକୁ ପକେଇ ନେଉଛି। ଚାଉମିନକୁ ଆମେ ସିଝେଇବା। ଚାଉମିନ ସିଝିବା ଭିତରେ ମୁଁ ଆଉ କଡ଼େଇ ବସେଇ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ଆଉ ଗୋଟେ କଡ଼େଇ ବସେଇ ନେଉଛି। ଆମେ ଚାଉମିନଟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇ ଆମେ ସିଝିବାକୁ ଛାଡ଼ିଦେବା। ଏପଟେ ମୁଁ କଡ଼େଇ ବସେଇ ନେଇଛି, ମସଲା ପ୍ରସ୍ତୁତ କରିବା ଆମେ। ଏଥିରେ ଏବେ ମୁଁ 4 ଚାମଚ ତେଲ ଦେଇଦେବି। ଏବେ ମୁଁ ତେଲ ଦେଇଦେଇଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେଇ ଆମେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ୟାକୁ ଭାଜିବା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ଦେଇ ଆମେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଭାଜିବା। ତାପରେ ଏବେ ଗାଜରକୁ ଦେଇଦେବା। ଗାଜରକୁ ଦେଇ ଆମେ ଏମିତି ଭାଜି ନେବା। ତାପରେ ଏଥିରେ ମୁଁ କଟା ହେଇଥିବା କୋବିକୁ ଦେଇଦେବି। କୋବିଟିକୁ ଆମେ ଏମିତି 10-15 ମିନିଟ୍ ଭାଜିବା ସିଝିବା ପର୍ଯ୍ୟନ୍ତ। ଏବେ ଚାଉମିନ ଆମର ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଚାଉମିନକୁ ଆମେ ଛାଣିଦେବା। ମୁଁ ଏମିତି ଗୋଟେ ଜାଗା ନେଇଛି ଚାଉମିନକୁ ଛାଣିବା ପାଇଁ। ମୁଁ ଏଇଥିରେ ଚାଉମିନକୁ ଛାଣିଦେବି। ଏଇଥିରେ ଛାଣିବା ଦ୍ୱାରା ଚାଉମିନଟି ଆମର ଲାଗିବ ନାହିଁ। ଏବେ ମୁଁ ଛାଣି ଦେଉଛି। ତାପରେ ଏଥିରେ ଟିକେ ପାଣି ଅଜାଡ଼ି ମୁଁ ଧୋଇ ଦେଉଛି। ଧୋଇଦେବା ଦ୍ୱାରା ଆମର ଚାଉମିନଟି ଗୋଟା ଗୋଟା ହେଇଥାଏ, ଚାଉମିନ ଆମର ଲାଗିବନି, ଏମିତି ଗୋଟା ଗୋଟା ହେଇଛି। ପରିବା ଗୁଡ଼ିକ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଚାଉମିନରେ ଲୁଣ ଦେଇଥିଲି, ଆମେ ପରିବାକୁ ଦେଖିକି ଲୁଣ ଦେବା। ଏବେ ଏଥିରେ ମୁଁ ଟମାଟୋ ସସ୍, ଚିଲି ସସ୍କୁ ଦେଇଦେଉଛି। ଦେଇ ଆମେ ଭଲ ଭାବେ ଗୋଳେଇ ନେବା। ଏଥର ମୁଁ ଚାଉମିନକୁ ଦେଇଦେବି। ଆକୁ ଭଲ ଭାବେ ଏମିତି ମିକ୍ସ କରିନେବା। ଏବେ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଚାଉମିନ ମସଲାକୁ ଆମେ ପକେଇଦେବା। ଏଥିରେ ମସଲାକୁ ଦେଇ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମର ଗରମା ଗରମ ଭେଜ୍ ଚାଉମିନ ପ୍ରସ୍ତୁତ ହୋଇଯାଇଛି।